ନମସ୍କାର ଦର୍ଶକ ବନ୍ଧୁ, କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଦମଦାରପୁରକୁ ସ୍ୱାଗତ କରୁଛି ମୁଁ ଦୁର୍ଗା। ଦର୍ଶକ ବନ୍ଧୁ, ସେଇ ଖବର ପୁଣି ଥରେ ଆଜି ଆଲୋଚନା କରିବା ଯେଉଁ ଖବର ଠିକା କର୍ମଚାରୀମାନଙ୍କର ରହିଥିଲା। ତାଙ୍କ ସଂଘ ତରଫରୁ ଗତ ସେପ୍ଟେମ୍ବର 11 ତାରିଖରେ ଯେଉଁଭଳି ଭାବରେ ସେମାନେ ଆସି ରାଜରାସ୍ତାରେ ଗର୍ଜନ କରିଥିଲେ, ତାପରେ ସରକାର ହୁଏତ କିଛି ଦୁଃଖ ଶୁଣିଛନ୍ତି ବୋଲି ଆମେ କହିପାରିବା। ହୁଏତ ତାଙ୍କର ଦାବି ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ପୂରଣ ହୋଇନାହିଁ, କିନ୍ତୁ ଯେତେବେଳେ ଗତ ଗୁରୁବାର ଦିନ ତାଙ୍କର ଆଲୋଚନା ହୋଇଥିଲା ମୁଖ୍ୟମନ୍ତ୍ରୀଙ୍କ ସହିତ, ତାପରେ ଯିଏ ସଭାପତି ଅଛନ୍ତି ବିଜୟ ମଲ୍ଲ, ସେ ଯାହା ସୂଚନା ଦେଇଛନ୍ତି, ସେ ସୂଚନା ଦେଇଛନ୍ତି କି ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା ହୋଇଥିଲା, ସେତେବେଳେ ତାଙ୍କ ଭିତରେ ଗୋଟେ ବାତାବରଣ ସୃଷ୍ଟି ହୋଇଥିଲା ଯେ ସେମାନେ ଯେଉଁ ଆଶା ରହିଥିଲା, ଆଶାର ଉଦ୍ରେକ ହୋଇଥିଲା। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେହେତୁ ଆଲୋଚନା କରିଥିଲେ ରାଜ୍ୟର ମୁଖିଆ, ତାପରେ ସେମାନେ ଆଶା ଯେଉଁଟା ଥିଲା, ଆଶା ତାଙ୍କର କିଛିଟା ପୂରଣ ହେଇଛି ବୋଲି ସେମାନେ ଭାବୁଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ଯଦିଓ ସେଇଟା ଅଫିସିଆଲି କିଛି ଘୋଷଣା କରାଯାଇନି, କିନ୍ତୁ ସେମାନେ ବର୍ତ୍ତମାନ ଏ ଆଶା ରହିଛି, ଏ ବିଶ୍ୱାସ ରହିଛି ସେମାନଙ୍କର ଯେ ମୁଖ୍ୟମନ୍ତ୍ରୀ ତାଙ୍କର ଦୁଃଖ ଶୁଣିବେ ନିହାତି ଭାବରେ। କାରଣ ଏତେ ଦିନ ହେଲା ସେମାନେ ଦାବି ଉପସ୍ଥାପନ କରୁଥିଲେ, ଆଉ ବାଧ୍ୟ ହୋଇକି ଯେତେବେଳେ ସରକାର ଦାବି ଶୁଣିନଥିଲେ, ଗତ ସେପ୍ଟେମ୍ବର 11 ତାରିଖରେ ଆସି ଢୋ ଢୋ ବର୍ଷା ସତ୍ତ୍ୱେ ସେମାନେ ରାଜରାସ୍ତାରେ ଗର୍ଜନ କରିଥିଲେ। ଆଉ ସରକାର ହୁଏତ ତାଙ୍କର ଦୁଃଖ ବୁଝିଛନ୍ତି, ସମସ୍ତ କାର୍ଯ୍ୟ ସରିଛି ବୋଲି ଯାହା ସୂଚନା ମିଳୁଛି ବର୍ତ୍ତମାନ ପର୍ଯ୍ୟନ୍ତ। ଯଦିଓ ଅଫିସିଆଲି ଭାବରେ କୁହାଯାଇନି ଯେ କେବେ ସୁଦ୍ଧା ତାଙ୍କର ଏ ସମସ୍ତ ଦାବି ପୂରଣ କରାଯିବ, କେତୋଟି ଦାବି ପୂରଣ କରାଯିବ ଏ ସମ୍ପର୍କରେ ମଧ୍ୟ କୁହାଯାଇନି, କିନ୍ତୁ ଏ ବିଶ୍ୱାସ ତାଙ୍କ ମନରେ ବର୍ତ୍ତମାନ ସୃଷ୍ଟି ହୋଇଛି। ଯେଉଁ 70,000 କର୍ମଚାରୀ ରହିଛନ୍ତି, ସେମାନଙ୍କର ପରିବାର ଭିତରେ ମଧ୍ୟ ଏ ଯେଉଁ ଆଶା ବିଶ୍ୱାସ ଜନ୍ମ ହୋଇଛି ଯେ ହୁଏତ ସରକାର ତାଙ୍କର ଦୁଃଖ ନିହାତି ଭାବରେ ଶୁଣିବେ। ଯେହେତୁ ଦଶହରାରେ ନହେଲା ନାହିଁ, ଆଗାମୀ ଦୀପାବଳି ଅଛି, ଦୀପାବଳିରେ ହୁଏତ ସରକାର ତାଙ୍କର ଦୁଃଖ ଶୁଣିପାରନ୍ତି। ଏ ନେଇକରି ତାଙ୍କର ଗୋଟେ ଆଶା ମଧ୍ୟ ଉଦ୍ରେକ ହୋଇଛି। ତେବେ ପ୍ରତିଶ୍ରୁତି ଯେଉଁ ସରକାର ଦେଇଥିଲେ ତାକୁ ମାସେ ପୂରଣ ହୋଇଛି। ଆ ଭିତରେ ଗତ ଅକ୍ଟୋବର 11 ତାରିଖ ଦିନ ମାସେ ପୂରଣ ହୋଇଛି ସରକାର ଦେଇଥିବା ପ୍ରତିଶ୍ରୁତି। କିନ୍ତୁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, 15 ଦିନର ମହଲତ ନେଇଥିଲେ, କିନ୍ତୁ 15 ଦିନ ପରେ ମଧ୍ୟ କୌଣସି ଘୋଷଣା ଆଜି ପର୍ଯ୍ୟନ୍ତ କରିନାହାନ୍ତି। ସେତିକି ବେଳେ ସଂଶୟ ତାଙ୍କ ମନରେ ସୃଷ୍ଟି ହୋଇଥିଲା, ଯେହେତୁ ସରକାର 15 ଦିନ ପରେ କୌଣସି ଘୋଷଣା କରିନଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ଗତ ଗୁରୁବାର ଦିନ ଯେଉଁ ସଂଘର ରହିଛନ୍ତି କର୍ମଚାରୀମାନେ, ସେମାନଙ୍କ ସହିତ ଆଲୋଚନା କରିଥିଲେ, ମୁଖ୍ୟମନ୍ତ୍ରୀ ସାକ୍ଷାତ କରିଥିଲେ, ଆଉ ଏହାପରେ ତାଙ୍କ ମନରେ ଗୋଟେ ଆଶାର ସଞ୍ଚାର ହେଇଛି। ତେବେ ଅଧିକ ସୂଚନା ଆଲୋଚନା ପାଇଁ ପୁଣି ଥରେ ଆମ ସହିତ ଯୋଡ଼େଇଛନ୍ତି ଚୁକ୍ତିଭିତ୍ତିକ କର୍ମଚାରୀ ସଂଘର ସଭାପତି ବିଜୟ ମଲ୍ଲ। ବିଜୟ ବାବୁ, ସ୍ୱାଗତ କରୁଛି ଜି ଓଡ଼ିଶା ନ୍ୟୁଜ୍କୁ। ପୁଣି ଥରେ ଆଜିର ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରୁଛି। ବିଜୟ ବାବୁ, ଆପଣଙ୍କ ମନରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା ସରିଥିଲା, ସେତେବେଳେ ଆପଣଙ୍କୁ କେମିତି ଅନୁଭବ ହେଇଥିଲା ବିଜୟ ବାବୁ?
ଦେଖନ୍ତୁ, ଆମେ ଯୋଉ ଦୀର୍ଘ ଦିନର ଦାବି ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ଭେଟିବା ପାଇଁ ଯାଇଥିଲୁ, ଆମ ମଧ୍ୟରେ ବହୁତ ଉତ୍ସାହ ଥିଲା। କାରଣ ଯେତେବେଳେ ଯେକୌଣସି ଡିମାଣ୍ଡ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ କରିଛି, ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ କଥାକୁ ଶୁଣିଛନ୍ତି ଏବଂ ସେଦିନ ମଧ୍ୟ ଶୁଣିଲେ ଯେ ଆମେ ଯୋଉ କରୋନାରେ ଦିନ ରାତି କାମ କରୁଥିଲୁ, ଯେତେବେଳେ ପୁରା ଓଡିଶା ବନ୍ଦ ହେଇଯାଇଥିଲା, ଆମରି ବର୍ଗର କର୍ମଚାରୀ ମାନେ ଦିନ ରାତି କାମ କରୁଥିଲେ, ସେଥିପାଇଁ ବହୁତ ଧନ୍ୟବାଦ ଦେଲେ ଏବଂ ଆହୁରି ଓଡିଶା ପାଇଁ କାମ କରିବା ପାଇଁ ପ୍ରେରଣା ଦେଲେ। ଓଡିଶା ପାଇଁ ଭଲରେ ଆପଣ ଯୋଉଠି ରହିଛନ୍ତି, ଯୋଉଠି କାମ କରୁଛନ୍ତି, ଭଲରେ ଓଡିଶା ପାଇଁ କାମ କରନ୍ତୁ ପାଇଁ କହିଲେ। ଏବଂ ଆମ
ବିଜୟ ବାବୁ, ଯୋଉ କର୍ମଚାରୀ ମାନେ ସରକାରଙ୍କର ଭଲ କାର୍ଯ୍ୟଦକ୍ଷତା ଦେଖେଇଥାନ୍ତି, ସରକାର ତାଙ୍କୁ ସବୁବେଳେ ପ୍ରଶଂସା କରିଥାନ୍ତି ଏବଂ ପୁରସ୍କୃତ ମଧ୍ୟ କରିଥାନ୍ତି, ଏ ଘଟଣାର ନଜିର ରହିଛି। ଆଉ ଯୋଉମାନେ ଦୁର୍ନୀତିରେ ଲିପ୍ତ ରହିଛନ୍ତି, ତାଙ୍କୁ ମଧ୍ୟ ସରକାର ଗୋଇଠା ମାରିଦେଇଥିବାର ପ୍ରମାଣ ଆପଣ ଦେଖି ସାରିଛନ୍ତି ଅନେକ କ୍ଷେତ୍ରରେ। ତେବେ ଏ କ୍ଷେତ୍ରରେ ଆପଣମାନେ ଯେହେତୁ ଏତେ ବର୍ଷ କଷ୍ଟ ସ୍ୱୀକାର କରି ସରକାରଙ୍କ କାର୍ଯ୍ୟ କରିଛନ୍ତି, କରୋନା ସମୟରେ ମଧ୍ୟ ଆପଣମାନେ ସେଇଭଳି ଭାବରେ କାର୍ଯ୍ୟ କରିଛନ୍ତି ଯେତେବେଳେ ଲୋକମାନେ ଘର ଭିତରେ ବନ୍ଦୀ ଜୀବନଯାପନ କରୁଥିଲେ, ତ ହୁଏତ ସରକାର ସେ ଯୋଉ ଦୁଃଖ କଷ୍ଟ ରହିଥିଲା ଆପଣଙ୍କର କର୍ତ୍ତବ୍ୟ ବୋଧକୁ ହୃଦୟଙ୍ଗମ କରିସାରିଛନ୍ତି, ଆଉ ତା ଫଳରେ ଏ ଯୋଉ ବର୍ତ୍ତମାନ ଯୋଉ ଆପଣଙ୍କର ଦାବି ରହିଥିଲା ତାକୁ ମାନିବେ ବୋଲି ଆମେ ଆଶା କରିବା।
ନିହାତି ଆମ ଦାବି ପୁରା ଜେନ୍ୟୁନ, ଯୁକ୍ତିଯୁକ୍ତ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର କହିଲେ ଏବଂ ଆମର ଦାବି କି ବିଚାରାଧୀନ ଅଛି, ତା ବାବଦରେ କାମ ଆରମ୍ଭ ହେଇଯାଇଛି ଏବଂ ବହୁତ ଜଲଦି ଆପଣ ଖୁସିର ଖବର ଶୁଣିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଲେ। ଏବଂ ଆମେ ଆଶାବାଦୀ ଥିଲୁ ଯେ ରାଜ୍ୟ ସରକାର ଦିୱାଲି ପୂର୍ବରୁ, ଯେହେତୁ ଆମେ ଆଶା କରୁଥିଲୁ ଦୁର୍ଗା ପୂଜା ପୂର୍ବରୁ, ଯେହେତୁ ଏବେ ଦିୱାଲି ଆସୁଛି, କିନ୍ତୁ ଦିୱାଲି ଆମେ ଆଶା କରୁଛୁ ଦିୱାଲି ବହୁତ ପୂର୍ବରୁ ରାଜ୍ୟ ସରକାର ଆମକୁ ଖୁସି ଖବର ଦେବେ। ଯୋଉ 70,000 କର୍ମଚାରୀ ଏବଂ ସେମାନଙ୍କ ପରିବାର, ତା ସହିତ ଯୋଉମାନେ 2004ରୁ ଟିଚର ମାନେ ଅଛନ୍ତି, ଯୋଉ 6 ବର୍ଷ କାଉଣ୍ଟ କରିବା ପାଇଁ।
ବିଜୟ ବାବୁ, ଆପଣ ଯେତେ ଦାବି ସବୁ ସରକାରଙ୍କୁ ଉପସ୍ଥାପନ କରିଛନ୍ତି, ସରକାରଙ୍କ ପାଖରେ ସମସ୍ତ ଦାବି କଣ ସରକାର ମାନିନେବେ ବୋଲି ଆପଣ ଭାବୁଛନ୍ତି, ନା କିଛି ଦାବି ଏମିତି ଅଛି ଯୋଉଟା କି ସରକାରଙ୍କୁ ଟିକେ କଷ୍ଟରେ ପକେଇବ, ଯୋଉଟା କି ମାନି ନ ପାରନ୍ତି ବୋଲି ଭାବୁଛନ୍ତି ଆପଣ?
ନାଇଁ, ମାନି ନେବାର କିଛି ଆମେ ଯୁକ୍ତିଯୁକ୍ତ ନୁହେଁ। ଓଡିଶାର ଛଡା ଅନ୍ୟ ରାଜ୍ୟମାନଙ୍କରେ ଚୁକ୍ତିଭିତ୍ତିକ ପ୍ରଥା ନାହିଁ, ସେଟା ରାଜ୍ୟ ସରକାର ବି ଜାଣିଛନ୍ତି। ଯେହେତୁ ଯେତେବେଳେ ଅସୁବିଧା ଥିଲା, ଆର୍ଥିକ ଦୁରବସ୍ଥା ଥିଲା, ଏଇ ବର୍ଗର ଚୁକ୍ତିଭିତ୍ତିକ କର୍ମଚାରୀଙ୍କର ପେଟକୁ କାଟିକି ରାଜ୍ୟ ସରକାର ସେଭ୍ କରିଥିଲେ। କାରଣ ଗ୍ରୁପ ବି ପର୍ଯ୍ୟନ୍ତ ଚୁକ୍ତିଭିତ୍ତିକ ଥିଲା, ଗ୍ରୁପ ଏ, ଆଇଏଏସ୍, ଓଏସ୍ ମାନଙ୍କର ଚୁକ୍ତିଭିତ୍ତିକ ନଥା କଥା ନଥିଲା। ସେଥିପାଇଁ ଯେତେବେଳେ ଆର୍ଥିକ ଭଲ ହେଇଛି, ଏବେ ସରପ୍ଲସ ବଜେଟ 15,000 କୋଟି ଟଙ୍କା ବଳକା ହେଇଛି ବୋଲି ରାଜ୍ୟ ସରକାର ନିଜେ ସ୍ୱାକ୍ଷର କରିଛନ୍ତି। ଯେତେବେଳେ ପଇସା କମ ଥିଲା ଆଉ କଟାଗଲା, ଯେତେବେଳେ ପଇସା ସମ୍ପୂର୍ଣ୍ଣ ଅଛି ସେତେବେଳେ ତ ପୂର୍ଣ୍ଣ ଦରମା ସହିତ ଦେବେ ନା ରାଜ୍ୟ ସରକାର। ସେଥିପାଇଁ କୌଣସି ଅସୁବିଧା ନାହିଁ ତ, ସବୁ କାମ ସରିଛି, କେବଳ ଘୋଷଣା ଅଛି, ଆଉ କୌଣସି ଅସୁବିଧା ନାହିଁ ତ ଯେ ଆମକୁ ତ କହିନାହାନ୍ତି ନା କୌଣସି ଅସୁବିଧା ଅଛି ବୋଲି, ଖାଲି ଘୋଷଣା ବାକି ଅଛି।
ଘୋଷଣାକୁ ବାକି ଅଛି। ବିଜୟ ବାବୁ, ଯେତେବେଳେ ଆପଣ କାମ କରିଥାନ୍ତି, ଆପଣ ଚିନ୍ତା କରନ୍ତୁ, ଆପଣ ସଭାପତି ରହିଛନ୍ତି, ତେବେ ଆପଣଙ୍କ ଯେତେ ସବୁ ଚୁକ୍ତିଭିତ୍ତିକ ସଂଘରେ ଅଛନ୍ତି କର୍ମଚାରୀମାନେ ସମସ୍ତେ କେଉଁଠି ନା କେଉଁଠି ଆମେ ଅନେକ ଖବର ପରିବେଷଣ କରିଛୁ ଯେ ଅନେକ ଦୁଃଖ କଷ୍ଟରେ ମଧ୍ୟ କାଳାତିପାତ କରୁଛନ୍ତି। କାରଣ ଲୋକ କୁହନ୍ତି ସରକାରୀ ଚାକିରି କଲେ ଦୁଃଖ ସରିଗଲା, କିନ୍ତୁ ତା ଭିତରେ ଆମେ ଏମିତି ଖବର ସାମ୍ନାକୁ ଆଣିଥିଲୁ ଯେ ସରକାରୀ ଚାକିରି କରି ଘର ଭଡ଼ା ଦେବାକୁ ମଧ୍ୟ ଟଙ୍କା ଅଣ୍ଟୁନି। ଏସବୁ ଭିତରେ ଆପଣ କ'ଣ ଅନୁଭବ କରୁଛନ୍ତି ଯେ ଯଦି ବର୍ତ୍ତମାନ ସରକାର ଆପଣଙ୍କ ଦାବି ଶୁଣି ନିଅନ୍ତି, ତେବେ ଏଇ ଯୋଉ 70,000 କର୍ମଚାରୀ ରହିଛନ୍ତି ଏବଂ ତାଙ୍କର ପରିବାର ଲୋକେ କେତେ ଖୁସି ହେବେ ଏଥିରେ, ସରକାରଙ୍କ ଉପରେ କେତେ ଖୁସି ହେବେ?
ଦେଖନ୍ତୁ, ସରକାରୀ ଚାକିରି ଯେ ସାଧାରଣ ଯୋଜନା ଥାଏ, ନିହାତି ପୁରା ଲକ୍ଷ ଲକ୍ଷ ଦରମା, ଗାଡି ଘୋଡା। କିନ୍ତୁ ଏବେ ବୁଝିଗଲେଣି ଆପଣମାନଙ୍କର ଖବର ପ୍ରକାଶ ପାଇଁ, ଜି ଓଡ଼ିଶା ତ ପୁରା ଲଗାତାର ସବୁଦିନ ଖବର ପ୍ରକାଶ କରୁଛି। ଆମେ ଟିକେ ଓପିଏସସି ଦେଇକି ଆସିଲା ମଧ୍ୟ ମିନିମମ୍ ଦରମା ମିଳୁନି, ଯାହା ଗୋଟେ ସରକାର ବେସିକ ଫିକ୍ସ କରିଛନ୍ତି ଯୋଉ ଲେବରଙ୍କର ହାଇ ସ୍କିଲର, ସେଇ ଦରମା ବି ମିଳୁନି। ଆପଣ 8-10 ହଜାର ଟଙ୍କା ମିଳୁଥିଲା, 8,000 ସମଥିଙ୍ଗ ଟଙ୍କା। ଭାବନ୍ତୁ, ଗୋଟେ ସରକାରୀ କର୍ମଚାରୀ ଗୋଟେ ଅଫିସ ଚଳଉଛି, କିନ୍ତୁ ପାଉଛି 8,000 ଟଙ୍କା, ସେ ଘର ଭଡାକୁ ନିଅଣ୍ଟ। ଯଦି ଭୁବନେଶ୍ୱର, ସମ୍ବଲପୁର, ବ୍ରହ୍ମପୁର।
ବିଜୟ ବାବୁ, ଆମେ ସବୁବେଳେ ସତଟାକୁ ହିଁ ପରିବେଷଣ କରିବାକୁ ଚାହିଁଛୁ, ଆପଣଙ୍କର ପ୍ରକୃତ ଦୁଃଖକୁ ହିଁ ଆଣିଛୁ ଆମେ ଲୋକଲୋଚନକୁ। କିନ୍ତୁ ଏଠି ଆଉ ଗୋଟେ ବଡ଼ କଥା ବିଜୟ ବାବୁ, ଆପଣ ଯେତେବେଳେ ସରକାରୀ ଚାକିରି କରିବା ପାଇଁ ପ୍ରସ୍ତୁତି କରିଥିଲେ, ସେତେବେଳେ ଗୋଟେ ସ୍ୱପ୍ନ ଦେଖିଥିବେ ନିହାତି ଭାବରେ ଯେ ଆମେ ସରକାରୀ ଚାକିରି କରିବୁ। ଏତେ କଷ୍ଟ କରି ଅନେକ ପରୀକ୍ଷା ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିଥାଏ ଆପଣମାନଙ୍କୁ। କିନ୍ତୁ ଏବେ ଆପଣ ଚାକିରି କଲା ପରେ ଯେତେବେଳେ ସ୍ୱଳ୍ପ ଦରମାରେ ନିଜ ପରିବାର ପ୍ରତିପୋଷଣ କରୁଛନ୍ତି, ସେତେବେଳେ ଆପଣଙ୍କ ମନରେ ଆସୁନି ଯେ ଆମେ ଭୁଲ କରିଦେଲୁ ସରକାରୀ ଚାକିରି କରି?
ନିହାତି। ଆମେ ଦେଖନ୍ତୁ, ଆମେ ଚାକିରି କରିକି ନିଜକୁ ଧିକ୍କାର ଆସୁଛି, କାରଣ ବହୁତ ପିଲା ମ୍ୟାରେଜ କରିପାରୁନାହାନ୍ତି, ଜଣେ ଭାଇ ଭଉଣୀ କି କପଡା ଦେଇପାରୁନି, ବାପା ମାକୁ ମେଡିସିନ ଦେଇପାରୁନି। ତାପରେ ଆପଣ ପଚାରୁଥିଲେ ଅସୁବିଧା କଥା, ମୁଁ କହିବି ମାଲକାନଗିରିର ମୋଟୁରେ ଗୋଟେ କର୍ମଚାରୀ, ଆମର ପୋଲିସ କର୍ମଚାରୀ ଚାକିରି କରିଥିଲା, ତାର 2 ଦିନ ଉପାସ ଥିଲା। ଏ ଷ୍ଟୋରିଟା ଜଣେ ପୋଲିସ ଅଫିସର ଆମକୁ କହୁଥିଲେ, ବଡ ପୋଲିସ ଅଫିସର, ଯେ ସେ 2 ଦିନ ଉପାସ ରହିଥିଲା, କାରଣ ତାର ମେସ୍ ପଇସା ଦେଇପାରୁନଥିଲା। କାରଣ ମାଓବାଦୀ ଯୋଉ ଲଢିବା ପାଇଁ ଯିବ, ସେଥିରେ ତାର ଯୋଉ ଫୁଡିଂଟା ହେଇକି ଯିବ, ସେଥିରେ ସେ ପଇସା ଦେଲେ ଯାଇ ତାର ମେସ୍ ପଇସା ଖାଇବାକୁ ଦେବେ। ସେ ବିସ୍କିଟ ଖାଇକି ରହିଥିଲା ଏବଂ ତା ପାଇଁ 2 ଦିନର ପଇସା ଦେଇନଥିଲା ବୋଲି, ତମେ 2 ମାସର ପଇସା ଦେଇନଥିଲା ବୋଲି 2 ଦିନ ଉପାସ ରହିଥିଲା। ଏଇଟା ଗୋଟେ ପୁରା ରିଅଲ ଷ୍ଟୋରି, ସେଦିନ ଆମେ ଶୁଣିଲୁ, ଆଖିରୁ ଲୁହ ଆସି ଯାଇଥିଲା ଆମର। ଏଇଟା ହଉଛି ଗୋଟେ ଷ୍ଟୋରି।
ବିଜୟ ବାବୁ, ଏମିତି ଅନେକ କାହାଣୀ ଅଛି, ଅନେକ ଚୁକ୍ତିଭିତ୍ତିକ କର୍ମଚାରୀ ରହିଛନ୍ତି ଯାହାର କାହାଣୀ ଏମିତି ରହିଛି ଯୋଉଟା କି ହୃଦୟ ବିଦାରକ ଆମେ କହିପାରିବା। ଆମେ ଏମିତି ଅନେକ ଖବର ମଧ୍ୟ, ସବୁ ଖବର ତ ପରିବେଷଣ କରିବା ସମ୍ଭବ ନୁହେଁ, କିଛି ଖବର ତା ଭିତରୁ ଆମେ ପରିବେଷଣ କରିଛୁ ବିଗତ ଦିନମାନଙ୍କରେ। ଏଠି ଆପଣଙ୍କ ଠାରୁ ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଯେ ଆପଣ ଯେତେବେଳେ ସଭାପତି ରହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଉଛନ୍ତି କିମ୍ବା ଅନ୍ୟ ଯେଉଁ ସରକାରୀ କଳରେ ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଛନ୍ତି, ତାପରେ ଆପଣଙ୍କୁ କେତେ ଫୋନ୍ ଆସୁଛି, ଆପଣଙ୍କର ଯେଉଁ କର୍ମଚାରୀ ସଂଘର ଯେଉଁମାନେ ସଦସ୍ୟ ରହିଛନ୍ତି କେତେ ଫୋନ୍ ଆସୁଛି ସେମାନଙ୍କର ଯେ କ'ଣ ହେଲା ବିଜୟ ବାବୁ ଜାଣିବା ପାଇଁ ଆପଣଙ୍କ ଠାରୁ କେତେ ଉତ୍ସାହିତ ସେମାନେ?
ଦେଖନ୍ତୁ, ଖାଲି କର୍ମଚାରୀ ନୁହେଁ, କର୍ମଚାରୀଙ୍କର ପରିବାର, ବନ୍ଧୁବାନ୍ଧବ, ଗାଁରେ ବି ଚର୍ଚ୍ଚା ହଉଛି ଯେ ଗୋଟେ ଚୁକ୍ତି ଭିତ୍ତିକ କଥା କାହିଁ ସରକାର ରଖିଛନ୍ତି, ସେଟା କାହିଁ ଉଠଉନାହାନ୍ତି? ପିଲା ଗୁଡା ଚାକିରି ମାନେ ବିଭିନ୍ନ ପ୍ରକାର ପରୀକ୍ଷା ଆଇଏଏସ୍ ପିଲା ଦେଇଛନ୍ତି, କାହିଁକି ଏଟା ରଖିଛନ୍ତି? ଚର୍ଚ୍ଚା ହଉଛି ଗାଁରେ। ମୁଁ ଗୋଟେ ବସରେ ଯାଉଥିଲି, ସେ କଥା ଚର୍ଚ୍ଚା ବି ହଉଥିଲା, 2 ଜଣ କହୁଥିଲେ। ଏବଂ ଆଉ କର୍ମଚାରୀ ମାନେ ବହୁତ ଉତ୍ସାହ ଅଛି, ବହୁତ ଫୋନ କରିକି ପଚାରୁଛନ୍ତି ଯେ କେବେ ଉଠିବ, କାରଣ ସରକାର ଯେହେତୁ ଟିକେ ଟାଇମ।
ବିଜୟ ବାବୁ, ଆମେ ଆଶା କରିବା ସରକାର ଖୁସି ଖବର ନିହାତି ଅତି ଶୀଘ୍ର ଆପଣଙ୍କୁ ଶୁଣେଇବେ। ଆପଣମାନେ ଯେଉଁ ପ୍ରକାର ନିଷ୍ଠାର ସହିତ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟ ମଧ୍ୟ ସେଭଳି ନିଷ୍ଠାର ସହିତ ସମ୍ପାଦନ କରିବେ ବୋଲି ଆମେ ଆଶା କରୁଛୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ ବିଜୟ ବାବୁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।